କପଟି ଲୋକ ବୋଲି ଭାବି ଭଗବାନ ବୋଧେ ଆସିଲେ ନାହିଁ। ଆଉ ଭାଗ୍ୟବାନ ତ ହଉଛି ଲକ୍ଷ୍ମଣ। କାହିଁକି? ରାମ ପଦାରବିନ୍ଦ ଅନୁରାଗୀ, ଅହହ ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ। ରାମଚରିତ ମାନସରେ ଯେତେ ଭକ୍ତ ଅଛନ୍ତି, ସେ ଭକ୍ତମାନଙ୍କୁ ଗୋସ୍ୱାମୀ ଚାରି ଭାଗରେ ବିଭକ୍ତ କରିଛନ୍ତି। ଭାଗୀ ମାନେ ଭାଗ୍ୟବାନ ଭକ୍ତ, ବଡ଼ ଭାଗୀ ବଡ଼ ଭାଗ୍ୟବାନ ଭକ୍ତ, ଅତିଶୟ ବଡ଼ ଭାଗୀ ଅତିଶୟ ବଡ଼ ଭାଗ୍ୟବାନ ଭକ୍ତ, ପରମ ବଡ଼ ଭାଗୀ ପରମ ବଡ଼ ଭାଗ୍ୟବାନ ଭକ୍ତ। ଭକ୍ତମାନେ ଚାରି ଶ୍ରେଣୀରେ ରାମଚରିତ ମାନସରେ ବିଭକ୍ତ ହୋଇଛନ୍ତି। ଭାଗୀ କିଏ? ରାମଚରିତ ମାନସ କିଛି ବର୍ଷ ତ କାହାଣୀ ଶୁଣୁଛନ୍ତି, ତତ୍ତ୍ୱ କିଛି ଶ୍ରବଣ କରନ୍ତୁ। ଭାଗୀ କିଏ? କହିଲେ ବଡ଼ ଭାଗୀ ଅଙ୍ଗଦ ହନୁମାନ, ଚରଣ କମଲ ଚାପତ ବିଧି ନାନା। ଭାଗ୍ୟବାନ ଭକ୍ତ ହଉଛନ୍ତି ଅଙ୍ଗଦ, ହନୁମାନ, ଲକ୍ଷ୍ମଣ। କାହିଁକି ନା ସେମାନେ ଭଗବାନଙ୍କ ଚରଣ ସେବାର ଅଧିକାର ପାଇଛନ୍ତି। ଇଏ ହେଲେ ଭାଗୀ, ବଡ଼ ଭାଗୀ। ଭାଗୀ କିଏ? ଯେଉଁମାନେ ସାଧାରଣ ସେବାର ଅଧିକାର ସବୁ ପାଇଛନ୍ତି। ପରମ ବଡ଼ ଭାଗୀ କିଏ? ଶ୍ରୀରାମଚରିତ ମାନସରେ ଜଣେ ହଉଛନ୍ତି ପରମ ବଡ଼ ଭାଗୀ ଭକ୍ତ, ଜଣେ ମାତ୍ର ଜଣେ ଭକ୍ତ, ଦୁଇ ନମ୍ବର ଭକ୍ତ ନାହାନ୍ତି। ସେ କିଏ? ହରିପୁର ଗୟଉ ପରମ ବଡ଼ ଭାଗୀ, ରାମ କାଜ କାରଣ ତନୁ ତ୍ୟାଗୀ। ହରିପୁର ଗୟଉ ପରମ ବଡ଼ ଭାଗୀ। ରାମଙ୍କ କାମ ପାଇଁ ଯେ ତନୁ ତ୍ୟାଗ କରିପାରେ, ପ୍ରାଣ ବିସର୍ଜନ କରିପାରେ, ସେ ହଉଛି ପରମ ବଡ଼ ଭାଗୀ। ଏଇଭଳିଆ ଭକ୍ତ କିଏ? ଜଟାୟୁ। ପକ୍ଷୀ ଜଣେ, ମା ସୀତା ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର, ରାବଣ କର୍ତ୍ତୃକ ଅପହୃତ ହେଇ ଯାଉଛନ୍ତି। ସେ ଜଙ୍ଗଲରେ କଣ ମୁନି ଋଷି ମାନେ ନଥିଲେ? ସେ ଜଙ୍ଗଲରେ ଆଉ କଣ ପୁରୁଷ ପିଲା କେହି ନଥିଲେ? ରାବଣ ଭୟରେ କେହି ବାହାରିଲେନି। ଗୋଟେ ଚଢ଼େଇ ବାହାରିଲା। ସେ କେମିତିଆ ଚଢ଼େଇ? ଜୀବନ ଯାକ ସତ୍ସଙ୍ଗ କରିନାହିଁ, ଗୁରୁ ଗ୍ରହଣ କରିନାହିଁ, ନିରାମିଷ ଭକ୍ଷଣ କରିନାହିଁ। କିନ୍ତୁ ଦେଖନ୍ତୁ, ସେ କହିଲା କେହି ନ ବାହାରନ୍ତୁ ଏ ଜଙ୍ଗଲ ଭିତରେ, କିନ୍ତୁ ହିନ୍ଦୁ ଲଳନାର ଇଜ୍ଜତ ଯୋଉଠି ଭୁଲୁଣ୍ଠିତ ହଉଛି ମୁଁ ବାହାରିବି। ମୁଁ ଜାଣିଛି ରାବଣ ବଡ଼ ବୀର, ମୁଁ ବଞ୍ଚି ନପାରେ, ମୁଁ ମଲେ ମରିବି ପଛେ ୟାର ଏ ଅନ୍ୟାୟର ପ୍ରତିରୋଧ କରିବି। ସେ ହଉଛନ୍ତି ଜଟାୟୁ, ହଉଛନ୍ତି ପରମ ବଡ଼ ଭାଗୀ। ଜଣେ ପକ୍ଷୀ ହେଇକିରି ମଧ୍ୟ ରଘୁବଂଶର ଇଜ୍ଜତ ରକ୍ଷା କରିବାକୁ, ନାରୀର ଇଜ୍ଜତକୁ ଭୁଲୁଣ୍ଠିତ କରି ନ ଦେବା ପାଇଁ ରାବଣ ସହିତ ଯୁଦ୍ଧ କଲେ ଆଉ ଆହତ ହେଇକିରି ଖସି ପଡ଼ିଲେ। ତେଣୁ ଗୋସ୍ୱାମୀ କହିଲେ ଇଏ ଜଣେ ଭକ୍ତ ହଉଛନ୍ତି ପରମ ବଡ଼ ଭାଗୀ। ଆଉ ମା ମାନେ, ଆପଣଙ୍କ ପାଇଁ ମଧ୍ୟ ରାମଚରିତ ମାନସର ଖୋରାକ ଅଛି, ଅତିଶୟ ବଡ଼ ଭାଗୀ। ସେ ବି ଜଣେ ରାମଚରିତ ମାନସରେ। ସେ କିଏ? ସେ ହଉଛନ୍ତି ମା ଅହଲ୍ୟା। ଅତି ରାମଚରିତ ମାନସରେ ଲେଖା ହେଇଛି, ଅତିଶୟ ବଡ଼ ଭାଗୀ ଚରଣ ଲାଗି, ଯୁଗଲ ନୟନ ଅଶ୍ରୁଧାର ବହି, ଯୁଗଲ ନୟନ ଅଶ୍ରୁଧାର ବହି। ମା ଅହଲ୍ୟା ହଉଛନ୍ତି ଅତିଶୟ ବଡ଼ ଭାଗୀ। ସେ ଜଣେ, ଆଉ ଅତିଶୟ ବଡ଼ ଭାଗୀ ରାମଚରିତ ମାନସରେ କିଏ ନାହାନ୍ତି। ଭାଗୀ ବହୁତ ଅଛନ୍ତି, ବଡ଼ ଭାଗୀ ବହୁତ ଅଛନ୍ତି, ଭାଗ୍ୟବାନ ଭକ୍ତ ବହୁତ ଅଛନ୍ତି, ବଡ଼ ଭାଗ୍ୟବାନ ଭକ୍ତ ବି ବହୁତ ଅଛନ୍ତି, କିନ୍ତୁ ପରମ ବଡ଼ ଭାଗୀ ଆଉ ଅତିଶୟ ବଡ଼ ଭାଗୀ ଏ ଦି ପ୍ରକାର ଭକ୍ତ କେବଳ ଜଣେ ଜଣେ ରାମଚରିତ ମାନସରେ। ତାଙ୍କ ଚରିତ୍ର ସେଇଭଳିଆ ଥିଲା। ଏଥି ଯୋଗୁଁ କୁହାଯାଇଛି ଅତିଶୟ ବଡ଼ ଭାଗୀ, ପରମ ବଡ଼ ଭାଗୀ। ଆଜି ତାପରେ ରାମଚରିତ ମାନସରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ କିଏ କାହାକୁ ଭାଗ୍ୟବାନ ବୋଲି କହୁଛି। ଆପଣମାନେ ଘରେ ଭାଗବତ ପଢୁଥିବେ। ଭାଗବତ ତୃତୀୟ ସ୍କନ୍ଧରେ ବଡ଼ ସୁନ୍ଦର କଥା ଗୋଟେ ଆସେ ଯେ ଯେତେବେଳେ ବୁଲୁଛନ୍ତି ଆଉ ଜଙ୍ଗଲ ଭିତରେ, ଏଇ ଯୋଉ ବିଦୁର ମୈତ୍ରେୟ ସମ୍ବାଦ, ବିଦୁର ରାଜ୍ୟଚ୍ୟୁତ ହେଇକିରି ବୁଲୁଛନ୍ତି। ଇଆଡ଼େ ଉଦ୍ଧବଙ୍କୁ ଭଗବାନ କୃଷ୍ଣ କହିଲେ, ଉଦ୍ଧବ ତମେ ବର୍ତ୍ତମାନ ଦ୍ୱାରକା ଛାଡ଼ି ପଳେଇ ଯାଅ। ନା କୁଆଡ଼େ ଯିବି? କହିଲେ ବଦ୍ରିକାଶ୍ରମକୁ ଯାଅ। ଉଦ୍ଧବ କହିଲେ ଆପଣଙ୍କୁ ଛାଡ଼ି ବଦ୍ରିକାଶ୍ରମକୁ ଯିବି? ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
କହିଲେ ଆପଣଙ୍କ ପାଦରେ ତ ସବୁ ତୀର୍ଥ ଅଛି। ଜଣେ ଭାଇ ହେଲେ କହୁଥିଲେ ରାମଙ୍କ ଚରଣ ଉପରେ ଟିକେ ଆଜି କହିବେ। ରାମଙ୍କ ଚରଣ ଉପରେ ଥିଲା କହିବାର ଯେ ସେ ରାସ୍ତା ଆମେ ପାର ହେଇଯାଇଛେ। ତଥାପି ଟିକେ ଯେତେବେଳେ ଭାଇ ଜଣେ ଆଗ୍ରହ ପ୍ରକାଶ କରୁଥିଲେ, ଟିକେ ବସିଥିଲି, ଜଣେ ଭାଇ ଆସିକି କହିଲେ ରାମଙ୍କ ପାଦ କେମିତି କହିବେ। ଶୁଣନ୍ତୁ, ତୃତୀୟ ବିଶ୍ରାମର ତୃତୀୟ ଦିନ ସେ କଥା ଥିଲା। ଜନକ ମହର୍ଷି ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ମା ସୀତାଙ୍କ ସ୍ୱୟଂବରକୁ ଯେତେ ରାଜା ଆସିଥିଲେ, ମୁଁ 2 ମିନିଟ୍ ଭିତରେ ସାରି ଦଉଛି, ଭାଇ ଜଣେ ପଚାରିଛନ୍ତି ଟିକେ କହିବାକୁ ବାଧ୍ୟ ହେବି ଯେ ଜନକ ମହର୍ଷି କାହାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଯାଇନାହାନ୍ତି। କିନ୍ତୁ ଯେତେବେଳେ ଦେଖି ଶୁଣିଲେ ଯେ ମହାତପା ବିଶ୍ୱାମିତ୍ର ଶିଷ୍ୟମାନଙ୍କ ସହ ଆସୁଛନ୍ତି, ତାଙ୍କ ଗୁରୁଙ୍କୁ ସାଙ୍ଗେ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଗଲେ। ଗୋଟେ ସୁବର୍ଣ୍ଣମୟ ଥାଳିରେ କିଛି ଦୁର୍ବା, କିଛି ଅକ୍ଷତ, କିଛି ପୁଷ୍ପ, ନାରିକେଳ, ଉପବୀତ, କିଛି ସ୍ୱର୍ଣ୍ଣ ମୁଦ୍ରା, ବସ୍ତ୍ର, ଆଭୂଷଣ ନେଇକିରି ଗଲେ ତାଙ୍କୁ ମାନେ ସ୍ୱାଗତ ଜଣାଇବା ପାଇଁ। ଆଉ ସ୍ୱାଗତ ଯେତେବେଳେ ଜଣେଇଲେ, ସେତେବେଳେ ଦେଖିଲେ ଦିଟି ପିଲା ଖେଳୁଛନ୍ତି, ଦେଖିବାକୁ ବଡ଼ ସୁନ୍ଦର, ମୁନି କୁମାରଙ୍କ ଭଳିଆ କଅଁଳିଆ ଚେହେରା, ଧନୁଶର ଧରିଛନ୍ତି। ମନରେ ସନ୍ଦେହ ହେଲା, କହିଲେ ଇଏ ମୁନି କୁମାର କି ପ୍ରକୃତରେ କ୍ଷତ୍ରିୟ କୁମାର? ପଚାରିଲେ, କହୁ ନାଥ ସୁନ୍ଦର ଦଉ ବାଲକ, ମୁନିକୁଳ ତିଲକ କି ନୃପକୁଳ ପାଳକ? ଏମାନେ ନୃପକୁଳ ପାଳକ ରାଜବଂଶର ନା ମୁନି ବଂଶର? ଏତେ ସୁନ୍ଦର ଦିଶୁଛନ୍ତି, ଏତେ ଚମତ୍କାର ଦିଶୁଛନ୍ତି, ଜଣା ପଡୁଛି ବୋଧେ ମୁଁ ଋଷିମୁନିଙ୍କ ପିଲା ହେଇଥିବେ, ଋଷି କୁମାର। କିନ୍ତୁ ଧନୁଶର ଧରିଛନ୍ତି, ତେଣୁ ମୋ ମନ ସନ୍ଦେହ ହଉଛି ଇଏ କାଳେ କ୍ଷତ୍ରିୟ ହେଇଥିବେ। ତାଙ୍କ ପରିଚୟ ଦେଲେ ବିଶ୍ୱାମିତ୍ର। କହିଲେ ଏ ପରିଚୟ କଣ କି ଇଏ ହଉଛନ୍ତି ଦଶରଥ ଚକ୍ରବର୍ତ୍ତୀ ରାଜାଙ୍କର ପୁଅ, ଏକ ନାଁ ରାମ, ଏକ ନାଁ ଲକ୍ଷ୍ମଣ। ଏ ପରିଚୟ ଦେଲା ପରେ ଆଉ ଜନକଙ୍କ ମନ ଆମ୍ବିଳା ହେଇଗଲା। କହିଲେ ଛୋଟ ପିଲା ଗୁଡ଼ା ଏଡ଼େ ସୁନ୍ଦର, ମୁଁ ତ ପ୍ରତିଜ୍ଞା କରିଦେଇଛି ଶିବଧନୁକୁ ଯିଏ ଭାଙ୍ଗିବ ବା ସେଥିରେ ଯିଏ ଗୁଣ ଦେବ ମୋ ଝିଅକୁ ବାହା ହବ, ମୋତେ ଏଭଳିଆ ପ୍ରତିଜ୍ଞା କରିନଥାନ୍ତି। ଏ ପିଲା ଦି ଜଣଙ୍କ ଭିତରୁ ଯିଏ ହେଲେ ଶିବଧନୁକୁ ଭାଙ୍ଗି, ଏ ଶିବଧନୁ ଭାଙ୍ଗିବାର ଟର୍ମ ଆଉ କଣ୍ଡିସନ ନଥିଲେ ଯାହା ସହିତ ମୋ ଝିଅର ବାହାଘର କରିଦେଇଥାନ୍ତି, ମନେ ମନେ ଭାବୁଛନ୍ତି। ଗୋଟେ ଦୀର୍ଘଶ୍ୱାସ ପକେଇକିରି କହିଲେ, ଏତେ ଛୋଟ ପିଲା ଏଙ୍କୁ ଆପଣ ଧରିକିରି ଆସିଛନ୍ତି। ବିଶ୍ୱାମିତ୍ର କହିଲେ ଛୋଟ ପିଲା କଣ? କହିଲେ ମୋ ଶିବଧନୁ ମୁଁ ପ୍ରତିଜ୍ଞା କରିଛି ଯିଏ ଭାଙ୍ଗିବ ସୀତାଙ୍କୁ ମୋ କନ୍ୟାର ପାଣି ଗ୍ରହଣ କରିବ। କହିଲେ ହଁ, ଇଏ ଶିବଧନୁ ପିଲାଙ୍କ ଆଗରେ କେତେ? ଜନକ ମହର୍ଷି କହୁଛନ୍ତି, କହିଲେ ଶିବଧନୁକୁ ଆପଣ ଯାଇତାଇଆ ଧନୁ ବୋଲି କହୁଛନ୍ତି ଗୁରୁଦେବ? ବିଶ୍ୱାମିତ୍ରଙ୍କୁ କହୁଛନ୍ତି। କହିଲେ କାର୍ମୁକ ଦେଖି ଭାର୍ଗବ ଉପେକ୍ଷି ଭାର୍ଗବ କରିଲେ ବନ୍ଦନ, ଦଶ ଶତ କର ଯଶ ସୁଧା କର ଗ୍ରାସେ ସୀତା ନନ୍ଦନ, କପିଶ ବଳ ଛପିଗଲା ଦର୍ଶନେ, ବାଳି ବାଳି ବୋଲି ମାରିବାରେ ତାଳି ବାଳକେ ରହିଲେ ଦର୍ଶନେ, କପିଶ ବଳ ଛପିଗଲା ଦର୍ଶନେ। କହିଲେ ଗୁରୁଦେବ ଏ ସାଧାରଣ ଧନୁ ଭାବୁଛନ୍ତି ଶିବଧନୁକୁ? ଜନକ ବୁଝାଉଛନ୍ତି, କହିଲେ ଏ କାର୍ମୁକ ଦେଖି ଭାର୍ଗବ ଉପେକ୍ଷି ଭାର୍ଗବ ରଚିଲେ ବନ୍ଦନ। 21 ଥର ପୃଥିବୀକି ନିକ୍ଷତ୍ର କରିଥିବା ପରଶୁରାମ ଯେତେବେଳେ ଧନୁକୁ ଦେଖିଲେ, ଭାଙ୍ଗିବାକୁ ଆସିଥିଲେ, ଦେଖିଲେ ଆଉ ଧନୁର ତେଜରେ ମ୍ଳାନ ହେଇଗଲେ। ଲୋକଙ୍କୁ କହିଲେ ଏ ମୋ ଗୁରୁଙ୍କ ଧନୁ, ନମସ୍କାର କରି ପଳେଇଲେ। ଏ ଧନୁକୁ ଦେଖିକି ତାଙ୍କର ଏ ଅବସ୍ଥା ହେଲା। ଆର୍ଯ୍ୟାବର୍ତ୍ତର ବର୍ତ୍ତମାନ ସର୍ବଶ୍ରେଷ୍ଠ ବୀର ହଉଛନ୍ତି କିଏ? ସେ ବାଳି। ବାଳି ବଳିଷ୍ଠରେ ସାର ବଳ କୋଟି ଏ ସିଂହର, ଭାଙ୍ଗିବା ଥାଉ ଭାଜିଲା ଶୁଣି ଚଳିତ। ଏ ଶିବଧନୁର ଗୁଣ ଶୁଣି ବାଳି ଆସିଥିଲେ ଶିବଧନୁଟାକୁ ଭାଙ୍ଗିବାକୁ ଥରେ, ଜନକ କହୁଛନ୍ତି। କିନ୍ତୁ ହେଲା କଣ ନା କପିଶ ବଳ ଛପିଗଲା ଦର୍ଶନ। ଏକୁ ଯେତେବେଳେ ଦେଖିଲେ ତାଙ୍କ ବଳ କୁଆଡେ ପଳେଇଗଲା, ନିଜକୁ ନିର୍ବଳ ମନେ କରିବାକୁ ଲାଗିଲେ। ଏଇ ଧନୁର ଏଭଳିଆ ତେଜ। ଆଉ ଯେତେବେଳେ ପଛେଇ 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 ଡରି ଡରିକିରି ବାଳି ପଳଉଥିଲେ, କୋଟିଏ ସିଂହର ପରାକ୍ରମ ଯୋଉ ବାଳିଙ୍କର, ସେତେବେଳେ ଆମ ଜନକପୁରର କିଛି ଛୋଟ ପିଲା ଠିଆ ହେଇଥିଲେ। ଛୋଟ ପିଲାମାନେ ସ୍ୱାଭାବିକ ଭାବରେ ଟିକେ ଦୁଷ୍ଟ ତ, ଗୋଟେ ପିଲା ଆଉ ଗୋଟେ ପିଲାକୁ ପଚାରିଲା, କହିଲା ଆରେ କିଏ କିରେ ମାଙ୍କଡ଼ଟା, ଏଟା ଭାରି ବଳୁଆ ଦିଶୁଛି ତ। କହିଲେ ତୁ ଚିହ୍ନିନୁ, ଏଟା ପରା ବାଳି। ଆଉ ଗୋଟେ ପିଲା କହିଲା, ଆରେ ବାଳି ଏଟା ଡରିକିରି କଣ ପଳଉଛି, ମୁଁ ତ ଶୁଣିଥିଲି ଭାରି ବଳୁଆ ବୋଲି। ଆଉ ଗୋଟେ ସାଙ୍ଗ ପିଲା ଥାଇ କହିଲା, ବାଳି ଶବ୍ଦର ଅର୍ଥ ଡିକ୍ସନାରୀରେ ଦେଖିଛୁ? ବାଳି ଅର୍ଥ ସ୍ତ୍ରୀ ଲୋକ, ଏଟା କଣ ପୁରୁଷ, ଏଟା ସ୍ତ୍ରୀ ଲୋକ। ବାଳି ବାଳି ବୋଲି ମାରିବାରେ ତାଳି, ବାଳକ ରହିଲେ ଦର୍ଶନେ, କପିଶ ବଳ ଛପିଗଲା ଦର୍ଶନେ। ବାଳି ପଳଉଛି, ଜନକପୁର ପିଲାମାନେ ତାଳି ମାରିକିରି କହୁଛନ୍ତି ଆରେ ଏଟା ବାଳିରେ, ଏଟା ବାଳିରେ, ଏଟା ସ୍ତ୍ରୀ ଲୋକଟାରେ, ଏଟା ସ୍ତ୍ରୀ ଲୋକଟା, ପୁରୁଷ ନୁହେଁ। ବାଳି ଏଠି ଏମିତି ଅପଦସ୍ଥ ହେଇ ଯାଇଛି। ଗୁରୁଦେବ ଆପଣ କହୁଛନ୍ତି କଣ ଗୋଟେ ଧନୁ ରଖିଛି ମୋ ପିଲା ଭାଙ୍ଗି ଦେଇପାରିବେ, ଏମିତି କଣ କହୁଛନ୍ତି? ବିଶ୍ୱାମିତ୍ର ହସିଲେ, କହିଲେ ତୋ ରଥ କଥା, ଏ ତୋ ଧନୁ କଥା ତୁ କହିଲୁ, ତୋ ଧନୁ କେଡ଼େ ଶକ୍ତିଶାଳୀ ମୁଁ ଶୁଣିଲି, ମୋ ପିଲାଙ୍କ ହାତ ପାଦ କେମିତି ଶୁଣୁ, ମୋ ପିଲାଙ୍କର ହାତ କେମିତି, ପାଦ କେମିତି। ହାତ କଣ କରିଛି ଏ ପିଲାମାନଙ୍କର? ସୁନ୍ଦର ସୁନ୍ଦରୀକୁ ମାରି ସିଦ୍ଧ ବନେ, ଯୋଗ ସିଦ୍ଧ କରି ଚରଣ, ଲୋଚନ ହରିଣ ମୋଚନ ଶୋଚନା, ଲୋଚନାର୍ଥୀ କଲେ କମାଣ, ଉଚ୍ଛନ୍ନ କରିଛନ୍ତି ମତି। ସାକେତ ନାଗେଶ୍ୱରଙ୍କର ଏ ସୁତ, ଶୁଣି ସେ ନୃପତି ବଦତି, ଉଚ୍ଛନ୍ନ କରିଛନ୍ତି ମତି। କହିଲେ ପିଲାଙ୍କ ହାତ କେମିତି ଆଗ ଶୁଣୁ, ଶିବଧନୁଟା କେତେ ମାତ୍ର ପିଲାଙ୍କ ଆଗରେ। କହିଲେ ସୁନ୍ଦର ସୁନ୍ଦରୀକୁ ମାରି ସିଦ୍ଧ ବନେ, ମୋର ଯୋଉ ଆଶ୍ରମ ସିଦ୍ଧବନରେ ରହିଛି ସେଠି ସୁନ୍ଦର ସୁନ୍ଦରୀ ମାନେ ତାଡ଼କାକୁ ବଧ କରିଛନ୍ତି। ଯୋଉ ତାଡ଼କା ବର୍ତ୍ତମାନ ସୁଦ୍ଧା ଦେବତା ମାନଙ୍କ ଦ୍ୱାରା ଅବଧ୍ୟ ଥିଲା, ଏଇ ଛୋଟ ପିଲା ହାତରେ ତାକୁ ମାରିଛନ୍ତି, ଧନୁଷରେ ମାରିକି। ଆଉ ପାଦ କେମିତି ଜାଣିଛୁ ଜନକ? କହିଲେ ପାଦଙ୍କର କେମିତି? କହିଲେ ଯୋଗ ସିଦ୍ଧ କରି ଚରଣ, ତାଙ୍କ ପାଦ ହଉଛି ଯୋଗ ସିଦ୍ଧ। ଏଇ ପାଦର ଧୂଳି ପଡି ତୋ ଗୁରୁଙ୍କ ମା ପଥର ହେଇ ପଡିଥିଲେ, ଧୂଳି ପଡିକିରି ପାଦରୁ ସେ ପୁଣି ତାଙ୍କ ଅହଲ୍ୟା ମା ତାଙ୍କ ସ୍ୱରୂପକୁ ଫେରି ପାଇଲେ। ମୋ ପିଲାଙ୍କ ପାଦ ହଉଛି ଏମିତି, ରାମଙ୍କ ପାଦ ହଉଛି ଏଇଭଳିଆ। ସେ ଯୋଉ ତ କୈବର୍ତ୍ତ କହୁଥିଲା, ବାଲି ପଡି ତୋ ଚରଣୁ ଆଶଙ୍କାଉ ପୂଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ। ରାମଙ୍କ ଚରଣ ହଉଛି ଯୋଗ ସିଦ୍ଧ ଚରଣ। ବିଷୟ ଭିତରେ ପ୍ରବେଶ କରିବା। ଭାଇ ପ୍ରଶ୍ନ ପଚାରିଲେ, ମୁଁ ସଂକ୍ଷେପରେ ଉତ୍ତର ଦେଲି, କାରଣ ଚରଣକୁ ଜଷ୍ଟିଫାଏ କଲା ବେଳକୁ 2 ଘଣ୍ଟା ପଳେଇବ, କଥାବସ୍ତୁ ଆଗେଇବନି। ଆପଣ କହିବେ କ'ଣ କୋଉଠୁ ଆରମ୍ଭ କଲେ, କୋଉଠୁ ସାରିଲେ। ଆଉ ସାହୁ ବାବୁ ବି କହିଛନ୍ତି, କହିଲେ ଯୋଉଠୁ ଛାଡ଼ିଥିଲେ ସେଇଠୁ କହିବେ। ଛାଡ଼ିଥିଲେ ଆମେ ଗଲା କାଲି କୋଉଠୁ? ବୋଲେ ସିଆବର ରାମଚନ୍ଦ୍ର ଜି କି କୋଉଠୁ ଛାଡ଼ିଥିଲେ? କେହି ମନେ ରଖିନାହାନ୍ତି। ଆମ କାମାକ୍ଷାନଗର ପ୍ରବଚନରେ ହଉଥିଲା ଜଣେ, ମୁଁ ଆଗ ଯାଇକିରି ଦିନେ 2 ଦିନ କହିକିରି ଯାଇଥିଲି, କୁଆଡ଼େ ବାହାରକୁ ଗୋଟେ ପଳେଇଥିଲି। ତାପରେ ଆସିଲା ପରେ ତାର ଦିନ ଯେତେବେଳେ ପେଣ୍ଡାଲରେ ବସିଲି, ମୁଁ ତ ନଥିଲି, ଆଉ ଜଣେ ବକ୍ତା 2 ଦିନ କହୁଥିଲେ। ମୁଁ କହିଲି ଆଚ୍ଛା କାଲି କୋଉ ଯାଏ କଥା ଯାଇଛି, ଏତେ ଲୋକ ବସିଛନ୍ତି, କେହି କହିପାର।